ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଖବର। ବର୍ତ୍ତମାନ ପାଇଁ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି। ଅନେକ ଦିନ ଧରି ଏଇ ଯୋଉ ତାନାଶାହୀର ସରକାର ଚାଲିଥିଲା, 25 ବର୍ଷ ଧରି ଜଣେ ଲୋକଙ୍କ ନାଁ ନେଇକି ଅନେକ ସମୟରେ ଅନେକ ଲୋକ ତାଙ୍କ କ୍ଷମତାକୁ ବ୍ୟବହାର କରିକି ଲୋକମାନଙ୍କୁ ଯୋଉ ଲୁଟ୍ କରୁଥିଲେ, ଶାସନ କରୁଥିଲେ, ବୃଦ୍ଧ ବ୍ୟକ୍ତିଙ୍କୁ ଲଗାତାର 5 ବର୍ଷ ହେବ ତାଙ୍କ ଉପରେ ମୁନିବ ଦେଖେଇକି ତାଙ୍କୁ ବନ୍ଦିଶାଳାରେ ରଖି ଯୋଉଭଳି ଶାସନ କରୁଥିଲେ, ତାର ଆଜି ପୁନରାବୃତ୍ତି ଘଟି ଯାଇଛି। ଜାଣିଥିବେ, ଆଜି ହଉଛି ରାଜ୍ୟ ପାଇଁ ସବୁଠୁ ବଡ ଖୁସିର ଦିନ। ଏବେ ବି ମନେ ପଡୁଥିବ ସେଇ ମାଧବୀଲତା ପରୀ, ପିହୁ, ବେବିନା ହତ୍ୟାକାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ କଥା, ମମିତା ମେହର ଭଳି ମଧ୍ୟ ହତ୍ୟାକାଣ୍ଡ କଥା। ଅଳ୍ପକେ ବର୍ତ୍ତିଗଲେ ଦିବ୍ୟଶଙ୍କର ମିଶ୍ର, ଶେଷ ପର୍ଯ୍ୟାୟରେ ଭୋଟ ପାଇକି ଜିତି ଯାଇଛନ୍ତି। ଅରୁଣ ସାହୁ ମଧ୍ୟ ହାରୁ ହାରୁ ପୁଣି ଜିତିଲେ କେମିତି, ତାହା ମଧ୍ୟ ବଡ ଆଶ୍ଚର୍ଯ୍ୟ। କିନ୍ତୁ ଆଉ ସବୁ ହେଭିୱେଟ୍ ଚିତପଟାଙ୍ଗ ମାରିଛନ୍ତି। ଏଠି ବଡ ପ୍ରଶ୍ନ ହଉଛି, ଅନେକ ଦିନ ଧରି ବିଜୁ ଜନତା ଦଳ ସରକାର ଚାଲିଥିଲା। ଏ ସରକାର କେମିତି ଚାଲିଥିଲା, କିଏ ଚଲାନ୍ତି, ଆପଣମାନେ ଜାଣିଛନ୍ତି। ଲଗାତାର 25 ବର୍ଷ ଭିତରେ ଏ ରାଜ୍ୟରେ ବିକାଶ ବିକାଶ କହିକି ଏ ପୁରା ବିନାଶ କରିଦେଇଥିଲେ। ଆଉ ଏଠି ପାଣ୍ଡିଆନ ଭଳି ଜଣେ ବାହାରୁ ଆସିଥିବା ଅଣଓଡିଆ ଅଫିସରକୁ ଆଣିକି ବିଜେଡିର ଦାୟିତ୍ୱ ଦେଇକି ଏ ବିଜେଡି ନେତାମାନେ ତାଙ୍କ ଫଟୋ ମାରିକି ହାତ ଯୋଡିକି ପାଣ୍ଡିଆନ ସାର୍ ବୋଲି ଡାକୁଥିଲେ। କେତେବେଳେ ସୁଧୁରିବେ ଏମାନେ? ଏ ପର୍ଯ୍ୟନ୍ତ ସୁଧୁରି ନାହାନ୍ତି। ଏବେ ବି ଜଣେ କେହି ଓଡିଆ ବିଜେଡି ନେତା ନାହାନ୍ତି ପାଣ୍ଡିଆନ ନାଁରେ ସତେ କହିବା ପାଇଁ କି ଆସିକି ମିଡିଆରେ ବାଇଟ୍ ଦେବା ପାଇଁ। ସମସ୍ତେ ସଫା ହେଇଗଲେ, ତଥାପି ଏମାନେ ଭୟ କରୁଛନ୍ତି ତାକୁ। ଯୋଉ ଲୋକ ଓଡିଶାକୁ ବର୍ବାଦ କରିସାରିଛି, ଖଣ୍ଡି ଓଡିଆ ମାରିକି ଓଡିଆଙ୍କର ଡ୍ୟାସ ମାରି ସାରିଲାଣି, ତାକୁ ଏ ପର୍ଯ୍ୟନ୍ତ ତା ନାଁରେ ପଦିଏ କହିବା ପାଇଁ ଏ ଭାଡୁଆ ନେତାମାନଙ୍କର ସାହସ ନାହିଁ। ପୁରା ଖୁଲମ ଖୁଲା କହିବା ପାଇଁ ଚାହୁଁଛୁ, ଏଇ ପାଣ୍ଡିଆନ ପୁରା ରାଜ୍ୟକୁ ବର୍ବାଦ କରିଦେବା ପରେ ଏ ପର୍ଯ୍ୟନ୍ତ ଯୋଉମାନେ ହାରିଛନ୍ତି ତାଙ୍କ ମୁହଁକୁ ଟିକେ ଲଜ୍ଜା ସରମ ବି ନାହିଁ, ଯୋଉ ଲୋକ ପାଇଁ ହାରିଲେ ତା ନାଁରେ ପଦେ କହିବା ପାଇଁ। ସରକାର ତ ପରିବର୍ତ୍ତନ ହେଇଗଲା, ପାଣ୍ଡିଆନ ହାତରେ ଆଉ କୋଉ ପୋଲିସ ନାହାନ୍ତି କି କୋଉ ଏସପି ନାହାନ୍ତି କି ଜିଲ୍ଲାପାଳ ନାହାନ୍ତି, ମନ ଇଚ୍ଛା ଶାସନ କରିବ। ପାଣ୍ଡିଆନର କାମ ବଢିଗଲା। ଏବେ ପାଣ୍ଡିଆନ କୁଆଡେ ଗଲେ? ସନ୍ନ୍ୟାସ ନେବା କଥା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରୁଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଓଡିଆ ପୁଅକୁ କଟାକ୍ଷ କରୁଥିବା ଇଏ ପାଣ୍ଡିଆନ, ଯାହାକୁ ଏବେ ପାଣ୍ଡୁ ବୋଲି ସମସ୍ତେ ସୋସିଆଲ ମିଡିଆରେ କହୁଛନ୍ତି, ସିଏ ଏବେ କୋଉଠି ଅଛନ୍ତି? ନବୀନ ବାବୁ ଜାଣିଛନ୍ତି ତ ସେ ସରକାରରେ ଆଉ ନାହାନ୍ତି ବୋଲି? ତାଙ୍କୁ ଭିତରେ ଟିଭି ଦେଖାଉଛନ୍ତି ନା ନାଇଁ? ଇଏ ହଉଛି ବି ବଡ ପ୍ରଶ୍ନ। କାହିଁକି ନବୀନ ବାବୁକୁ ଦୁଇ ଜାଗାରେ ଠିଆ କରିଥିଲେ, ସେ ଠିକ ସେ ଜାଣିନଥିଲେ। କଣ୍ଟାବାଞ୍ଜିରୁ ଶୋଚନୀୟ ପରାଜୟ ହେଇଛନ୍ତି, ସେଠି ହିରୋ ହେଇଯାଇଛନ୍ତି ଲକ୍ଷ୍ମଣ ବାଗ। ଦର୍ଶକ ବନ୍ଧୁ, ଏତେ ଉତ୍ତେଜିତ ହୋଇ ଗଣମାଧ୍ୟମ ଖବର ପ୍ରସାରଣ କରିବା କଥା ନୁହେଁ, କିନ୍ତୁ ଏ ରାଜ୍ୟରେ ଆଜି ସରକାର ପରିବର୍ତ୍ତନ ହେଇଛି, ଲାଗୁଛି ଯେମିତି ରାମରାଜ୍ୟ ହେଲା। ବିଜେପି ଆଗକୁ କଣ କରିବ କଣ ନ କରିବ ତା ବଡ ପ୍ରଶ୍ନ ନୁହେଁ। ଏଠି ପାଣ୍ଡୁ ବିରୁଦ୍ଧରେ ଯୋଉ ଜନମତ ଗଲା, ସେଥିପାଇଁ ସମସ୍ତ ରାଜ୍ୟବାସୀଙ୍କୁ ଜଣେ ଛୋଟିଆ ଚ୍ୟାନେଲର ସମ୍ପାଦକ ହିସାବରେ ମୋର କୋଟି କୋଟି ନମସ୍କାର। କାହିଁକି ଲୋକମାନେ ଜାଣିଗଲେ ଇଏ ପାଣ୍ଡିଆନ ଆମକୁ ଶାସନ କରିବ, ଆମେ ତାକୁ ଭୋଟ ଦବୁ। ପୁରା ପୋଛି ଦେଲେ। ଟୋଟାଲ 19 ଏମପି ମୋଦିଙ୍କୁ ଦେଇଦେଲେ, ସରକାର ମଧ୍ୟ ମୋଦିଙ୍କୁ ଦେଇଦେଲେ। ଯାହା ହଉ, କଂଗ୍ରେସ ଦକ୍ଷିଣ ଦିଗରେ କିଛି ଭୋଟ ପାଇଛି, ଅମାନତ ବଞ୍ଚେଇଛି। ଶରତ ପଟ୍ଟନାୟକ ଚିତପଟାଙ୍ଗ ମାରିକି 5 ରାଉଣ୍ଡ ପଟି ପଡି ଉଠିକି କାଦୁଅ ମାଦୁଅ ହେଇଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ପାଇଁ ଏ ବ୍ୟକ୍ତିଙ୍କୁ ତୁରନ୍ତ ହଟାଇବା ଦରକାର। ଲକ୍ଷ ଲକ୍ଷ ଟଙ୍କା, କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ହଡପ କରିଥିବା ଏ ବ୍ୟକ୍ତିଙ୍କୁ କେବେ ଗିରଫ କରିବେ ଏ ନୂଆ ସରକାର? ଇଏ ହଉଛି ତ ବଡ ପ୍ରଶ୍ନ। କାହିଁକି ନା ଲଗାତାର 25 ବର୍ଷ ହବ ଓଡିଶାକୁ ଦଖଲ କରିକି ଓଡିଶାର ପ୍ରତ୍ୟେକ ଖଣି, ପାଣି, ବାଲି, ଜମି ଦୁର୍ନୀତି କରି କରିକି ଯୋଉ ଲୋକ ଲୁଟ କରୁଛି, ସେ ଲୋକ ଉପରେ ଆକ୍ସନ ନୂଆ ସରକାର ପରେ ହବ ନା ଏବେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଟିମ୍ ଆସିକି ୟାଙ୍କ ଉପରେ ଆକ୍ସନ ନବ? ଇଏ ହଉଛି ବଡ ପ୍ରଶ୍ନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଏବଂ ମନମୋହନ ସାମଲ ଧନ୍ୟବାଦ ଦେବି। ନୂଆ ନୂଆ ଯୁବ କର୍ମୀମାନେ ଯୋଉମାନେ ମୋଦିଙ୍କର ଗ୍ୟାରେଣ୍ଟିକୁ ଏତେ ଉପଭୋକ୍ତି କରି, ଏତେ ବିଶ୍ୱାସ କରି ସରକାର ପରିବର୍ତ୍ତନ କରିଦେଲେ, ସେ ରାଜ୍ୟବାସୀଙ୍କୁ ବିନମ୍ର ନିବେଦନ, ଏଇଭଳି ଆବଶ୍ୟକତା ଥିଲା। ଯେତେବେଳେ ଆମ ଜଗନ୍ନାଥଙ୍କୁ ଆଣିକି ବୁଲେଟରେ ବସେଇକି ରମ୍ ପିଇକି ଏ ଭାଡୁଆ ମାନେ ନାଟକ କରୁଥିଲେ, ଜଗନ୍ନାଥଙ୍କ ପାଇଁ ଏମାନେ ଉଷୁନା ଚାଉଳ ମାଗୁଥିଲେ, ଜଗନ୍ନାଥଙ୍କ ନାଁ ନେଇକି ଟଲିରେ ମଦ ପିଇକି ଉତ୍ପାତ ହଉଥିଲେ, ସଭା ସରିବା ପରେ ଆମ ଜଗନ୍ନାଥଙ୍କୁ ସେ ବିଲ ମଝିରେ ଫିଙ୍ଗି ଦେଇ ଆସୁଥିଲେ, ଆଜି ସେମାନଙ୍କ ଉପରେ ବଢିଆ ଶକ୍ତ ପ୍ରହାର କରିଛନ୍ତି ସେଇ ଖୋ ଜଗନ୍ନାଥ, ଯୋଉ ଜଗନ୍ନାଥଙ୍କ ପାଇଁ ବିରୋଧ କରିକି ଅର୍ଦ୍ଧେନ୍ଦୁ ଦାସଙ୍କୁ ଜେଲରେ ପୁରେଇ ଦେଲେ, ଓଡ଼ିଆ ଅସ୍ମିତା ପାଇଁ ଯୋଉ ବାପା ମା ପାଇଁ ମୁଁ ଲଢେଇ କରୁଥିଲି, ସେ ଝିଅର ପର ଚକ୍ରରେ ପଡିକି ପାଣ୍ଡିଆନ କଳିଙ୍ଗ ଷ୍ଟାଡିୟମରୁ ପୋଲିସକୁ ଫୋନ କରିକି ମତେ ଗିରଫ କରିଥିଲେ। ଆଜି ସେ ପାଣ୍ଡିଆନକୁ ଓଡ଼ିଶାରୁ ବିଦାୟ ହେବା ସମୟ ଆସିଛି। ଏବେ ଯଦି ଟିକିଏ କାହାର ଜୀବରେ ହାଡ଼ ଥିବ, ଯୋଉ ବିଜେଡି ନେତାମାନେ ହାରିଛନ୍ତି ଏ ପାଣ୍ଡିଆନ ପାଇଁ, ସିଧାସଳଖ ତାକୁ ସାମ୍ନା କରିବା ପରିବର୍ତ୍ତେ ତାଙ୍କୁ ଓଡ଼ିଶାରୁ ହଟେଇବା ପାଇଁ ବାଟ କରିଦିଅନ୍ତୁ, ନହେଲେ ଆପଣମାନଙ୍କ ରାଜନୈତିକ ଜୀବନ ଭବିଷ୍ୟତ ପୁରା ନଷ୍ଟ। ଏଇଟା ଆଜି ବିଚାର କରନ୍ତୁ। ଆଜି ମଧ୍ୟ ଦେଖିବେ, ଠିକ 6 ମାସ ପରେ ବିଜେଡି ଆଉ ଓଡ଼ିଶାରେ ନଥିବ। ଯୋଉଭଳି ଭାବରେ ବିଜେପି ସଂଖ୍ୟା ଗରିଷ୍ଠ ପାଇକି ଭୋଟ ପାଇଛି, ସରକାର ଗଠନ କରିବ, 5 ବର୍ଷର ସ୍ଥିର ସରକାର ମଧ୍ୟ ସ୍ଥାୟୀ ହେଇଯାଇଛି। ଏହାପରେ କଂଗ୍ରେସ ପୁଣି ଆସିବ ସାମ୍ନାକୁ, 5 ବର୍ଷ ହଉ 10 ବର୍ଷ ପରେ ହଉ, କିନ୍ତୁ ବିଜେଡି ଆଉ ଆସିବାର ଚାନ୍ସ ନାହିଁ। କାହିଁକି ନା ମାନସ ମଙ୍ଗରାଜଙ୍କ ଭଳି ବ୍ୟକ୍ତିମାନେ ରାଜ୍ୟସଭା ଯିବେ, ମିଡିଆ ସେଲର ଦାୟିତ୍ୱ ନେବେ, ଗୋଟିଏ ଚ୍ୟାନେଲ ସେଇ ନନ୍ଦିଘୋଷ ସକାଳ ପେପରକୁ କୋଟି କୋଟି ଟଙ୍କା ଦେବେ। ଆମମାନେ ମିଡିଆ ହାଉସ ଚଳଉଛୁ, ଆମର ମଧ୍ୟ ପେପର ଅଛି, ଆମର ଛୁଆଙ୍କୁ ଦରମା ଦଉଛୁ, ଘର ଭଡା ନେଇଛୁ, ଏକ ଟଙ୍କା ଦେଲେନି। ଯିଏ ଏମାନଙ୍କର ଗୋଲାମଗିରି କଲା, ଏମାନଙ୍କୁ ଏମାନେ ଟଙ୍କା ଦେଲେ। ସେଇମାନେ ଯୋଉମାନେ ନୂଆ ନୂଆ ସିମେଣ୍ଟ ଖଣି ହଉଥିଲା, ସରି, ନୂଆ ନୂଆ ସିମେଣ୍ଟ କମ୍ପାନୀ ହଉଥିଲା, ନିଜ ଲୋକଙ୍କୁ ଚାକିରି ଦଉଥିଲେ, ରେଞ୍ଜ ରୋଭର ଗାଡି ମଧ୍ୟ ଗିଫ୍ଟ ଦଉଥିଲେ। ଏଠି ଓଡିଆଟା ପାଉଥିଲା କଣ? ପାଣ୍ଡିଆନ ବାବୁ, କେବେ ଆପଣ ସନ୍ନ୍ୟାସ ନେବେ? ଆଉ ତାଠୁ ବଡ ପ୍ରଶ୍ନ ହଉଛି, ଯୋଉ ଓଡିଆ ନେତାମାନେ ଏ ପାଣ୍ଡିଆନ ପାଇଁ ହାରିଲେ, କେବେ ଜବାବ ଦେବେ? ବବି ଦାସଙ୍କ ରାଜନୈତିକ ଭବିଷ୍ୟତ ଏତେ ସୁନ୍ଦର ଥିଲା, ଯୋଉ ବବି ଦାସଙ୍କ ସହିତ ମଧ୍ୟ 2009ରୁ 2015 ପର୍ଯ୍ୟନ୍ତ ମୁଁ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲି। ବବି ଦାସଙ୍କର ଏତେ ଅହଙ୍କାର ବଢି ଯାଇଥିଲା, ଏକା ସାଙ୍ଗରେ ଯାଜପୁର, ସମ୍ବଲପୁର, କୋରେଇ ଆଉ ଓଡିଶାର ପୁରା ପାଣ୍ଡିଆନଙ୍କ କ୍ରୀତଦାସ ହେଇ କାମ କରିବା ପାଇଁ ଯୋଉ ଆଶା କଲେ, ତାର ଭାଣ୍ଡା ଫୋଡ ଦେଲେ ଓଡିଶା ଲୋକ। ସେଇଥିପାଇଁ କହିଛି, ରାଜନୀତିରେ କ୍ଷମତାକୁ ଆପଣ ଅଳ୍ପ ସମୟ ପାଇଁ ବହୁତ ବ୍ୟବହାର କରିପାରନ୍ତି, କିନ୍ତୁ ସେୟା ଅଳ୍ପ ସମୟ ପାଇଁ କ୍ଷଣସ୍ଥାୟୀ। ଆଉ ସୁର ରାଉତଙ୍କ ଭଳି ଯୋଉ କମେଡିଆନ ପଲିଟିସିଆନକୁ ଆଜି ମଧ୍ୟ ମତେ କହିବା ପାଇଁ ଚାହୁଁଛି, ସୁର ଭାଇ, ତମେ ତିନି ପାଞ୍ଜିରୁ ଗଲ, କହୁଥିଲ କଣ ମୋ ମଲା ବେଳେ କଂଗ୍ରେସର ପତାକା ପଡିବ, ନା ତୁମେ ହେଲ, ନା ତମ ପୁଅ ହେଲା, ନା ବଡ ପୁଅ, ନା ସାନ ପୁଅ, କେହି ହେଲନି। ସବୁଠୁ ବଡ ଝଟକା ଲାଗିଛି ସୁର ରାଉତରାୟ ପରିବାରକୁ, ବବି ଦାସ ପରିବାରକୁ, ଆହୁରି ଅନେକ ଅଛନ୍ତି। କାହା ପରିବାରକୁ ଆମେ ବ୍ୟକ୍ତିଗତ ଆକ୍ଷେପ କରୁନୁ, କିନ୍ତୁ ଆକାଶ ଦାସ ନାୟକଙ୍କ ଭଳି ଜଣେ ସାଧାରଣ ଲୋକକୁ, ସାଧାରଣ ପିଲାକୁ, ଗୋଟେ ସାଧାରଣ ଅଭିନେତାକୁ ହରାଇବା ପାଇଁ ବବି ଦାସଙ୍କର ସବୁ ଚକ୍ରାନ୍ତ ଫେଲ। ବବି ବାବୁ ମଧ୍ୟ ବଢିଆ ବଢିଆ ସମ୍ବଲପୁରୀ ଡ୍ରେସ ପିନ୍ଧିକି ସମ୍ବଲପୁରୀ ପ୍ରଚାର କରୁଥିଲେ। ଲୋକ ଜାଣିଗଲେ ଯାଜପୁରରେ ଆପଣଙ୍କର କଳା ଇତିହାସ କଣ ଥିଲା, ଆପଣ ସମ୍ବଲପୁରରେ କଣ କରିବେ, ଆଉ ଆପଣ କୋଉ ଲୋକର ଇସାରାରେ ନାଚୁଛନ୍ତି। ବଡ ଦୁଃଖ ଲାଗୁଥିଲା ଯୋଉଦିନ ଓଡିଶାରେ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ତିଆରି ହେଇଥିଲା। ଆମେ ଭାବିଥିଲୁ ସମସ୍ତେ ବୋଧେ ସେ ତାଲିକାରେ ଯାଇକି ପ୍ରଚାର କରିବେ, କିନ୍ତୁ ପାଣ୍ଡିଆନଙ୍କ ଛଡା ସେ ବସରେ କାହାକୁ ସ୍ଥାନ ମିଳିଲା ନାହିଁ। କେହି କାହା ପାଇଁ ପ୍ରଚାର କରିପାରିଲେ ନାହିଁ। ଯାହାକୁ ଦେଖିକି ଓଡିଆ ଲୋକ ବହେ ଦେଲେ, ଶାନ୍ତି କରିକି ଦେଲେ, ସରକାରକୁ ମଧ୍ୟ ପରିବର୍ତ୍ତନ କରିଦେଲେ। ଇଏ ହଉଛି ଓଡିଆ ଅସ୍ମିତା। ଯୋଉ ଓଡିଆ ମାନଙ୍କୁ ବାରମ୍ବାର ବୋକା ବନେଇକି, ଯୋଉ ଓଡିଆ ମାନଙ୍କୁ ବାରମ୍ବାର ଲୁଟ କରିକି ଶାସନ କରୁଥିଲ, ଆଜି ତାହାର ପୁନରାବୃତ୍ତି ଘଟିଛି, ଯାହାର ଉଦାହରଣ ତ ଅନେକ ଅଛି। ଗୋଟିଏ ଉଦାହରଣ ଦେବି, ଧର୍ମଶାଳାର ପ୍ରଣବ ବଳବନ୍ତ ରାୟଙ୍କ କଥା। ରାସ୍ତାକୁ ବମ୍ ଲଗେଇକି ଫୁଟେଇକି ଫଟେଇ ଦିଅନ୍ତି, ଡଙ୍କାରୀ ପାହାଡକୁ ଗିଳିଦେଲେ, କୋଟି କୋଟି ଟଙ୍କା ବାଲି ଦୁର୍ନୀତି କଲେ, ଗଙ୍ଗାପାଟଣା ଜମି ଦୁର୍ନୀତି କଲେ, ଚିଟଫଣ୍ଡରେ ଖାଇଲେ, ଡି ଲିଙ୍କ ବ୍ରଦର୍ସ ଲିଙ୍କରେ ରହିଲେ, ସଫା କରିଦେଲେ ଲିକୁ ସାହୁ ଏକଲା ଗୋଟିଏ ପିଲା ସାମାନ୍ୟ ଗୋଟାଏ ବାଲ୍ଟି ଚିହ୍ନରେ। ଏଇଭଳି ଭାବରେ ଅନେକ ହେଭିୱେଟ୍ ତ ହାରିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଆସିବି। ଅନେକ ଗରମ ହଉଛି, କ୍ରୋଧିତ ମଧ୍ୟ ଅଛି, କାହିଁକି ନା ସରକାର ପରିବର୍ତ୍ତନ ହେଇଛି। ବିନା ଦୋଷରେ ଦୁଇ ଦୁଇ ଥର ଜେଲ ପଠେଇଥିବା ଏ ସରକାର ଆଜି ରାଜ୍ୟରୁ ତଡ଼ିପାର ହେଇଛି। ଆଉ କେବେ ଏ ପାଣ୍ଡିଆନ ରାଜ୍ୟରୁ ଯିବେ, ତା ହଉଛି ସବୁଠୁ ବଡ ପ୍ରଶ୍ନ। ଆଉ କେବେ ଗିରଫ ହେବେ ଏ ନେତାମାନେ, ସେ ଖୋଦ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ରାଉତ। ଫୋକସ ପ୍ଲସ୍ ଆପଣମାନଙ୍କ ପାଇଁ ଏକ ଏକ୍ଜିଟ ପୋଲ କରିଥିଲା ଠିକ 2 ଦିନ ତଳେ, ଆପଣମାନେ ଜାଣିଥିବେ। ସେତେବେଳେ ଅନେକ ଲୋକ ଅନେକ କଥା କହିଥିଲେ। ବଡ ବଡ ମିଡିଆ ହାଉସର ମାଲିକମାନେ ମଧ୍ୟ ତାଙ୍କର ଜିଭରେ ହାଡ଼ ନଥିଲା, ସସାହସ ନଥିଲା ମତେ ସାମ୍ନା କରିବା ପାଇଁ, ଥଟ୍ଟାହାସ୍ୟ କରିଥିଲେ। ଗୋଟେ ଡିଜିଟାଲ ଚ୍ୟାନେଲ କଣ ଏକ୍ଜିଟ ପୋଲ କରିପାରେ? ସୁଧାଂଶୁ ରାଉତର ଟ୍ୟାଲେଣ୍ଟ ପାଖରେ, ବୁଦ୍ଧି ପାଖରେ, ପରିଶ୍ରମ ପାଖରେ ତୁମେ ସମସ୍ତେ ହାର ମାନିଗଲ।
ମାନିବା ପାଇଁ ପଡିବ, ବାପ ବାପ ବଟାଏ ଆଉ ତୁମେ ବେଟା ବେଟା ହବ। ତୁମେ କୋଟି କୋଟି ଟଙ୍କା ବିଜ୍ଞାପନ ଦଉଛ, କିନ୍ତୁ ତମର ଏକ୍ଜିଟ ପୋଲ କରିବାର ସକ୍ଷମ ନାହିଁ। ତୁମେ କୋଉଠୁ ବାହାରୁ ଭଡାଟିଆ ଆଣିକି ସି ଭୋଟର ଆକ୍ସିସ ଅଗଡାମ ବଗଡାମ କରିବ। ମୁଁ ଖୋଲମ ଖୋଲା କହିଥିଲି, ସରକାର ଓଡ଼ିଶାରେ ବିଜେପି କରିବ ଏବଂ କରିବାକୁ ମଧ୍ୟ ଯାଉଛି। ଅନେକ ଲୋକ କହିଥିଲେ ଫୋକସ ପ୍ଲସ ଗୋଟେ ଚ୍ୟାନେଲ, ଖରାପ ଚ୍ୟାନେଲ ମଧ୍ୟ କହିଥିଲେ। ଆଜି ଆଖି ଖୋଲିକି ଶୁଣନ୍ତୁ, ଫୋକସ ପ୍ଲସ ଯାହା କହିଥିଲା 99% ଆଜି ସେଇଆ ହେଇଛି। କାଁ ଭାଁ 4-5ଟି ସିଟରେ ବିଧାୟକ ପରିବର୍ତ୍ତନ ହେଇଛନ୍ତି। ଯାହା କହିଥିଲି, ଯାହା ମୋ ଚ୍ୟାନେଲ କହିଥିଲା, ଯାହା ମୋ ରିପୋର୍ଟର ମାନେ ସେୟାର କରିଥିଲେ, ଯାହା ମୋ ଦର୍ଶକ ମାନେ ସେୟାର କରିଥିଲେ, 100% ଠିକ ହେଇଛି କି ନାହିଁ ଜନତା ବିଚାର କରିବେ। କିନ୍ତୁ ଏ ରାଜ୍ୟରେ ଅନେକ ବରିଷ୍ଠ ସାମ୍ବାଦିକ ମାନଙ୍କୁ ଆଉ ଥରେ ନମସ୍କାର କରୁଛି। ଆପଣମାନେ ଡେଲି ବଡ ବଡ ଚ୍ୟାନେଲକୁ ଯାଇକି ଡିବେଟରେ କହୁଥିଲେ ବିଜେପି କିଛି କରିପାରିବ ନାହିଁ। ବଡ ବଡ ସାମ୍ବାଦିକ ଯୋଉମାନେ ଭୁବନେଶ୍ୱରରେ ଘର ନେଇଛ, ଯୋଉମାନେ ରହିବା ପାଇଁ ଜାଗା ପାଇଛ, ବିଜ୍ଞାପନ ନଉଛ, ଟିକେ ଲଜ୍ଜା ଲାଗିବା କଥା। ଆଜିଠୁ ପୁଣି ତମ ମତ ପରିବର୍ତ୍ତନ କରିଦବ, କାଲିଠୁ ପୁଣି ବିଜେପିର ଗୁଣଗାନ କରିବ। ରହିଲି, ନମସ୍କାର।